ଫ୍ରେଣ୍ଡସ୍, ମୁଁ ସୁଚି। ମୁଁ ଆଜି ବନେଇବାକୁ ଯାଉଛି ବାଇଗଣ ଭଜା, ଇଏ ଗୋଟେ ନୂଆ ଷ୍ଟାଇଲରେ। ଦେଖନ୍ତୁ, ମୁଁ ଏଇଥିପାଇଁ ତିନୋଟି ବାଇଗଣକୁ ଏମିତି ଛୋଟ ଛୋଟ କରିକି କାଟିକି ନେଇଯାଇଛି। ଚାଲନ୍ତୁ, ମୁଁ ଏବେ ଦେଖାଉଛି। ମୁଁ ଏବେ ପ୍ୟାନ୍ଟି ବସେଇ ଏଥିରେ କିଛି ତେଲ ଦେଇଦେଇଛି। ତେଲ ଗରମ ହେବା ଯାଏଁ ଟିକେ ୱେଟ୍ କରୁଛି। ତେଲଟିକୁ ଏମିତି ଖେଳେଇ ନେଲି। ସେଥିରେ ରସୁଣ ଅଳ୍ପ ପକାଇଦେଲି। ଗ୍ୟାସ୍ ଫ୍ଲେମ୍ ଟିକେ ବଢ଼େଇ ଦେଉଛି। ରସୁଣ ଦେଖନ୍ତୁ, ଆମର ଭାଜି ହେଇ ଆସିଲାଣି। ବାଇଗଣ ଗୁଡ଼ିକ ପକାଇ ନେଲି। ଏମିତି ବାଇଗଣ ଗୁଡ଼ିକ ଏମିତି ସବୁ ଘାଣ୍ଟି ନେଲି। ଏଇ ବାଇଗଣଟି ଆମର ଟିକେ ଏମିତି ଭାଜି ହେଇ ଆସିଲାଣି। ମୁଁ ଏବେ ଏଥିରେ ଲୁଣ ଅଳ୍ପ ପକାଇଲି। ହଳଦୀ ଗୁଣ୍ଡ ଦେଇଦେଲି ଏଥିରେ। ଏବେ ଏଇସବୁକୁ ମିକ୍ସ କରିନେଲି। ବାଇଗଣ ଗୁଡ଼ିକ ଟିକେ ସିଝିବା ପାଇଁ ମୁଁ ଏହାକୁ ଘୋଡ଼େଇ ଦେଲି। ଏଇଠି ଗୋଟେ ପ୍ୟାନ୍ ବସେଇକି ମୁଁ ଏଥିରେ ଗୋଟେ ଚାମଚ ଧନିଆ ଦେଲି, ଗୋଟା ଧନିଆ, ଗୋଟେ ଚାମଚ ଜିରା ଦେଲି। ଗୋଟେ ଚାମଚ ସୋରିଷ ଦେଲି। ଏବେ ଏହାକୁ ଟିକିଏ ସମୟ ଏମିତି ଭାଜି ନେଉଛି। ସେ ଟିକେ ଫୁଟି ଆସିଲାଣି। ଏବେ ଦେଖନ୍ତୁ, ଏଇସବୁ ଗୋଟା ମସଲା ଗୁଡ଼ିକ ଆମର ଏମିତି ଫୁଟି ଆସିଲାଣି। ଏବେ ମୁଁ ଗ୍ୟାସ୍ଟି ବନ୍ଦ କରିଦେଲି। ମୁଁ ଏଇ ଗୋଟା ମସଲା ଗୁଡ଼ିକୁ ଏଇଥିରେ ଛେଚିବା ପାଇଁ କାଢ଼ି ଦେଇଛି। ଆକୁ ଭଲ ଭାବରେ ଗୁଣ୍ଡ କରିଦେଉଛି। ଏଗୁଡ଼ିକ ଭଲ ଭାବରେ ଏମିତି ଗୁଣ୍ଡ ହେଇଗଲା, ଏଇ ଗୋଟା ମସଲା ଯେଉଁ ଥିଲା। ଏ ଯେଉଁ ବାଇଗଣରେ ମୁଁ ଯେଉଁ ଘୋଡ଼େଇଥିଲି, ତାକୁ ଏବେ କାଢ଼ି ନେଉଛି। ଏଠି ଟିକେ ଟିକେ ଆମର ଏଇ ସିଝି ଆସିଲାଣି ବାଇଗଣ। ଏବେ ଏଥିରେ ଲଙ୍କା ଗୁଣ୍ଡ ଟିକେ ପକାଇବା। ଲଙ୍କା ଗୁଣ୍ଡ ଅଳ୍ପ ପକାଇଲି। ପକାଇକି ଏବେ ଏହାକୁ ମିକ୍ସ କରିନେଲି। ଯେଉଁ ମସଲା ଗୁଡ଼ିକ ଛେଚିକି ନେଇଥିଲି, ପକାଇଦେଲି ବାଇଗଣ ଉପରେ। ପକାଇକି ଏହାକୁ ଏମିତି ଘାଣ୍ଟି ନେଲି। ଆକୁ କଭର୍ କରିଦେଲି। ଏଇ ଯେଉଁ ବାଇଗଣ ଭଜା ବସେଇଛି, ତାର କଭର୍ ଟିକେ ଖୋଲି ଦେଖାଉଛି। ବାଇଗଣଟି ଆମର ଏମିତି ସଫ୍ଟ ହେଇଗଲାଣି। ହେଇଗଲାଣି ବାଇଗଣ ଭଜା। ଏବେ ମୁଁ ଗ୍ୟାସ୍ ଫ୍ଲେମ୍ଟିକୁ ବଢ଼େଇ ଦେଇଛି। ଆକୁ ଆଉ ଟିକେ ଫ୍ରାଏ କରିନେବି। ଆମର ଫ୍ରାଏ ହେଇଗଲାଣି। ଏଇ ବାଇଗଣ ଭଜାଟା ହେଇଗଲାଣି।
ମୋତେ ଏଇ ବାଇଗଣ ଭଜାଟା ବହୁତ ଭଲ ଲାଗେ। ଆପଣମାନେ ଏଇ ବାଇଗଣ ଭଜାଟାକୁ ରୁଟି ସହିତ ଖାଇପାରିବେ, ପଖାଳ ଭାତ ସହିତ, ଗରମ ଭାତ ସହିତ। ମୁଁ ବହୁତ ଥର ଖାଇଛି, ଭଲ ଲାଗେ। ଦେଖ, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଶୀଘ୍ର ଶୀଘ୍ର ପ୍ରେସ୍ କରିଦେବେ। Bye bye, love you.